ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆମେ ଆଜି ସମସ୍ତ ଅପା ଭାଇମାନଙ୍କୁ ମୋର ସ୍ନେହପୂର୍ଣ୍ଣ ନମସ୍କାର। ଆଜି ମାଙ୍କର ଶରୀରର ଜୀବକୋଷରେ ଯୋଗ ବିଷୟରେ ପଢ଼ିବା। ମା କିପରି ତାଙ୍କର ଶରୀରରେ ସାଧନା କରି ତାଙ୍କ ଜୀବକୋଷରେ ଯୋଗ ସାଧନା କରୁଥିଲେ, ସେଇ ବିଷୟରେ ଆମେ ଆଜି ଟିକେ ପଢ଼ିବା। ପ୍ରଗାଢ଼ ଯୋଗ ସାଧନା ଦ୍ୱାରା ମା ଶ୍ରୀ ମା ନିଜ ଶରୀରର ଜୀବକୋଷମାନଙ୍କୁ ମାନସିକ ଆବରଣରୁ ମୁକ୍ତ କରିଥିଲେ। ଆମର ଯେଉଁ ମନର ଆବରଣ ଅଛି, ସେଇ ଆବରଣରୁ ସିଏ ବି ତ ଆମ ଭଳି ମାନସିକ ତନୁ ନେଇକି ଜନ୍ମ ହେଇଥିଲେ ନା, କିନ୍ତୁ ସିଏ ନିଜର ଯୋଗ ସାଧନା ଦ୍ୱାରା ସେଇ ଆବରଣରୁ ନିଜକୁ ମୁକ୍ତ କରିଥିଲେ। ଶେଷରେ ସବୁଠାରୁ ଅବାଧ୍ୟ ହେଉଛି ଆମର କ'ଣ? ଭୌତିକ ମାନସ ବା ଫିଜିକାଲ ମାଇଣ୍ଡ। ତାକୁ ବି ରୂପାନ୍ତରିତ କରିବା ନିମିତ୍ତ ଗୋଟିଏ ମନ୍ତ୍ରକୁ ସେ ବାରମ୍ବାର ଆବୃତ୍ତି କରିବାକୁ ଚାହିଁଥିଲେ, ଆଉ ସେଇ ମନ୍ତ୍ରଟିକୁ ସେ ନିଜେ ଆବିଷ୍କାର କରିଥିଲେ। ସେଇ ମନ୍ତ୍ରଟି ହେଲା ଓଁ ନମୋ ଭଗବତେ। ଏହି ମନ୍ତ୍ରଟିକୁ ଜପ କରିବା ଫଳରେ ତାଙ୍କ ଜୀବକୋଷର ଭୌତିକ ମାନସ ଭିତରୁ ଭୟ, ଆତଙ୍କ, ହତାଶାବାଦ, ଜଡ଼ତା, ଆଳସ୍ୟ, ପୁନରାବୃତ୍ତି କରିବାର ଅଭ୍ୟାସ ଧୀରେ ଧୀରେ ଦୂର ହେବାକୁ ଲାଗିଲା। ମାଙ୍କର ସେଇ ମନ୍ତ୍ରଟିର ଆଲୋକିତ ସ୍ପନ୍ଦନ ତାଙ୍କର କେତୋଟି ଜୀବକୋଷ ମଧ୍ୟରେ ପ୍ରତିଷ୍ଠିତ ହୋଇଗଲା। ସେଇ ଜୀବକୋଷମାନଙ୍କ ଦୃଷ୍ଟିର ପରିସର ଭିତରେ ପ୍ରତିଭାତ ହେଲା ଏକ ନୂତନ ଜଡ଼ ଜଗତ, ଯେଉଁଠାରେ ଅତିମାନସିକ ପ୍ରଜାତି ଭୌତିକ ଶରୀର ମଧ୍ୟ ଦେଇ ବିଚରଣ କରିପାରିବ। କିନ୍ତୁ ପୁରାତନ ଜଗତ ଆଉ ନୂତନ ଜଗତ ଭିତରେ ଜାଲ ଭଳି ଗୋଟିଏ ଆବରଣ ରହୁଥିଲା, ଯାହାଫଳରେ ସିଏ ତାଙ୍କ ଶରୀରରେ ସତ୍ୟ ଚେତନାକୁ ପ୍ରତିଷ୍ଠା କରିବାକୁ ଦେଉନଥିଲା। ସିଏ ତାହା ଥିଲା ମିଥ୍ୟାର ଆବରଣ। ଶ୍ରୀମା ଯେତେବେଳେ ସେଇ ସତ୍ୟର ଜଗତରେ ବାସ କରୁଥିଲେ, ସିଏ ଦେଖୁଥିଲେ ଯେ ପୁରାତନ ଜଗତରେ ଆମେମାନେ ଯେଉଁ ଅନୁଭବ କରୁଛନ୍ତି ଦୁଃଖ, ଯନ୍ତ୍ରଣା, ମୃତ୍ୟୁ, ଭାଗ୍ୟର ପରାଭବ, ଏସବୁ କିଛି ମିଥ୍ୟା, ଅବାସ୍ତବ। ସେ ଯେତେବେଳେ ସେଇ ସତ୍ୟର ଜଗତରେ ମା ଯେତେବେଳେ ଅବସ୍ଥାନ କରୁଥିଲେ, ତାଙ୍କୁ ଦେଖାଯାଉଥିଲା ଆମେ ଯେଉଁ ଏଇ ଦୁଃଖ ଯନ୍ତ୍ରଣା ସବୁ ଭୋଗ କରୁଛନ୍ତି, ସେସବୁ କିଛି ନୁହେଁ, ସେସବୁ ଅବାସ୍ତବ, ତା ଦେହରେ କିଛି ବାସ୍ତବତା ନାହିଁ। କିନ୍ତୁ ଚେତନା ଆମର ମିଥ୍ୟା ଚେତନା ରହିଥିବାରୁ ଆମକୁ ସେଇ ସବୁ ଦେଖାଯାଉଥିଲା। ଚେତନା ବଦଳିବା କ୍ଷଣି ସେସବୁ ମଧ୍ୟ ଦୂର ହେଇଯିବ ବୋଲି ମା ଜାଣିପାରୁଥିଲେ। କିନ୍ତୁ ମାଆଙ୍କୁ ଏକାଧାରରେ ଦୁଇଟି ଯାକ ଜଗତକୁ ଧାରଣ କରିବାକୁ ପଡ଼ୁଥିଲା, କାରଣ ସିଏ ଏଇ ମିଥ୍ୟାର ଜଗତରେ ବି ବାସ କରୁଥିଲେ ଆଉ ସେ ସତ୍ୟ ଚେତନାର ଜଗତରେ ବି ବାସ କରୁଥିଲେ, ଯାହାଫଳରେ କି ତାଙ୍କୁ ଖୁବ୍ ଯନ୍ତ୍ରଣାଦାୟକ ପରିସ୍ଥିତିର ଭିତର ଦେଇ ଯିବାକୁ ହେଉଥିଲା। ମା ଏକଥା ମଧ୍ୟ ଆବିଷ୍କାର କଲେ ଯେ ମୃତ୍ୟୁ ଜୀବନର ବିପରୀତ ନୁହେଁ। ବର୍ତ୍ତମାନ ରହିଥିବା ଜୀବକୋଷ ଗୁଡ଼ିକର ଗତିବିଧି ଓ ସଂଗଠନ ଅନ୍ୟ ଏକ ନୂତନ ସ୍ପନ୍ଦନକୁ ପ୍ରତିଷ୍ଠିତ କରିପାରିଲେ ଆମର ସମସ୍ତ ଭୌତିକ ସୀମାବଦ୍ଧତା ଭାଙ୍ଗିଯିବ। କ'ଣ କହିଲେ ମା? କହିଲେ ଯେ ବର୍ତ୍ତମାନ ରହିଥିବା ଜୀବକୋଷ ଗୁଡ଼ିକର ଗତିବିଧି ଓ ସଂଗଠନରେ ଅନ୍ୟ ଏକ ନୂତନ ସ୍ପନ୍ଦନକୁ ପ୍ରତିଷ୍ଠିତ କରିପାରିଲେ ଆମର ସମସ୍ତ ଭୌତିକ ସୀମାବଦ୍ଧତା ଭାଙ୍ଗିଯିବ। ଆମର ବର୍ତ୍ତମାନର ଜୀବନ ଏକ ବିଭାଜନର ଜୀବନ। ଏଠାରେ ଭଲ ଅଛି, ମନ୍ଦ ଅଛି, ଉଚିତ ଅନୁଚିତ, ଜୀବନ ମୃତ୍ୟୁ, ଆଲୋକ ଅନ୍ଧକାର, ଏଇଭଳି ବିଭାଜନ ଜିନିଷ ରହିଛି। କିନ୍ତୁ ନୂତନ ପ୍ରଜାତି ଯେତେବେଳେ ଆସିବେ, ମାନେ ନୂତନ ଅତିମାନବ ଯେତେବେଳେ ଆସିବେ, ସେତେବେଳେ ସେଠାରେ ଏଇସବୁ ବିଭାଜନ ସଙ୍ଗତିପୂର୍ଣ୍ଣ ହେଇଯିବ। ବିବର୍ତ୍ତନବାଦ ଅନୁସାରେ ଜୈବ ବିଜ୍ଞାନୀମାନେ ଆବିଷ୍କାର କରିଥିଲେ ଯେ ଗୋଟିଏ ନୂତନ ପ୍ରଜାତିର ଜୀବକୋଷ ସଂଗଠନ ତା ପୂର୍ବ ପ୍ରଜାତିର ଜୀବକୋଷର ସଂଗଠନ ଠାରୁ ଭିନ୍ନ, ପୁରାପୁରି ଅଲଗା। ଗୋଟିଏ ସରୀସୃପ ଯେବେ ଏକ ପକ୍ଷୀରେ ପରିଣତ ହୋଇଛି, ତାହା କିପରି ସମ୍ଭବ ହେଲା? ମାଙ୍କଡ଼ ପ୍ରଜାତି କିପରି ଭାବରେ ମନୁଷ୍ୟରେ ପରିଣତ ହେଲା? ସେସବୁ କଥା ତ ସେଇ ସରୀସୃପଟି ଜାଣିନଥିବ କିମ୍ବା ମାଙ୍କଡ଼ ବି ଜାଣିନଥିବ। ସାଆଁବଳୁଆ ଜାଣିଛି ଯେ ମୁଁ ଦିନେ ପ୍ରଜାପତି ହେବି ବୋଲି, ନା ମାଙ୍କଡ଼ ଜାଣିଛି ମୁଁ ଦିନେ ମଣିଷ ହେବି ବୋଲି? କିନ୍ତୁ ସିଏ ଦିନେ ହଠାତ୍ ଦେଖିଲା, ମାଙ୍କଡ଼ ଦେଖିଲା ଯେ ମଣିଷ ଜାତି ଚାଲୁଛି ବୁଲୁଛି, ଏଇ ଗୋଟେ କ'ଣ ଜାତି ସିଏ ବାହାରିଲାଣି। କିନ୍ତୁ ଏଇ ମଣିଷ ଜାତି ଯଦି ସଚେତନ ଭାବେ ଏହି ବିବର୍ତ୍ତନକୁ ଅନୁସରଣ କରିବ, ତେବେ ସେ ସଚେତନ ଭାବେ ଅନ୍ୟ ଗୋଟିଏ ପ୍ରଜାତିରେ ପରିଣତ ହେବାର ଆନନ୍ଦ ଲାଭ କରିବ ଏବଂ ତାହାର ଏହି ସହଯୋଗ ଈଶ୍ୱରଙ୍କ ଯୋଜନାରେ ସହାୟକ ହେବ। ମଣିଷ ଯଦି ସଚେତନ ଭାବରେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବ ଏବଂ ତା'ର ଶରୀର, ତା'ର ଜୀବକୋଷ, ତା'ର ମନ, ତା'ର ପ୍ରାଣ, ତା'ର ଚେତନା ସବୁ ବଦଳିବାକୁ ଆରମ୍ଭ କରିବ, ତାହେଲେ ସେ ଆଉ ଧୀରେ ଧୀରେ ବଦଳିବ, ତାକୁ ନିଶ୍ଚୟ ଆନନ୍ଦ ଲାଗିବ। ଆଉ ସେ ଆନନ୍ଦଟି ହେବ ଭଗବାନଙ୍କ ଯୋଜନାରେ ସହାୟକ। କିଛି ବର୍ଷ ତଳେ ଆଲଫି କ୍ୟାମ୍ପ ନାମରେ ଜଣେ ଗୋଟେ ଶିଶୁ ଜନ୍ମ ନେଇଛି ଇଂଲଣ୍ଡରେ, ଯାହାର ଡିଏନ୍ଏରେ ସପ୍ତମ କ୍ରୋମୋଜୋମର 3ଟି ତନ୍ତୁ ରହିଛି, ଯାହା ଏଯାବତ ବିଶ୍ୱରେ କେବେ ବି ଦେଖାଯାଇନଥିଲା। ସେହିପରି ଜେନେଟିକ୍ ବିଜ୍ଞାନୀମାନେ ମଧ୍ୟ ଆବିଷ୍କାର କରିଛନ୍ତି ଯେ ବହୁ ବର୍ଷ ତଳେ ମଣିଷର ଡିଏନ୍ଏରେ 12ଟି ତନ୍ତୁ ରହିଥିଲା, କିନ୍ତୁ ବର୍ତ୍ତମାନ 10ଟି ତନ୍ତୁ ଆଉ କାମରେ ଲାଗୁନାହିଁ। ସେମାନେ ତାକୁ ଜଙ୍କ ଡିଏନ୍ଏ ବୋଲି ନାମ ଦେଇଛନ୍ତି। ଯଦି ମଣିଷର ଡିଏନ୍ଏରେ ଏହି 10ଟି ତନ୍ତୁ ପୁନର୍ବାର କ୍ରିୟାଶୀଳ ହୁଏ ବା କାମ କରେ, ତେବେ ହୁଏତ ତାର ମନସ୍ତତ୍ଵରେ, ଚେତନାରେ ନିଶ୍ଚିତ ପରିବର୍ତ୍ତନ ଘଟିବ। ଆହୁରି ମଧ୍ୟ କେତେକ ରୁଷୀୟ ବୈଜ୍ଞାନିକ ମାନଙ୍କର ଗବେଷଣା ଲବ୍ଧ ଆବିଷ୍କାର ଏହା ଯେ ମଣିଷର ଡିଏନ୍ଏରେ ପରିବର୍ତ୍ତନ ହେଉଛି, ମଣିଷ ଏକ ନୂତନ ବିବର୍ତ୍ତନ ପ୍ରକ୍ରିୟାରେ ଧୀରେ ଧୀରେ ସାମିଲ ହେଉଛି ବୋଲି ସେମାନେ ଆବିଷ୍କାର କଲେଣି। ଆଧୁନିକ ଯୁଗର ବୈଜ୍ଞାନିକମାନଙ୍କର ଏହି ଆବିଷ୍କାର ଆମକୁ ମାଆଙ୍କର ଲକ୍ଷ୍ୟ ଏବଂ ଜୀବକୋଷର ସାଧନା ସମ୍ବନ୍ଧରେ ଥିବା ବିଶ୍ୱାସକୁ ଦୃଢ଼ୀଭୂତ କରିଛି। ବୈଜ୍ଞାନିକମାନେ ବର୍ତ୍ତମାନ ଜାଣିଗଲେଣି ଯେ ସେମାନେ ଏପରି ଜିନ୍ ପ୍ରସ୍ତୁତ କରିପାରିବେ ଯେଉଁଥିରେ ପଶୁପକ୍ଷୀଙ୍କର ଜିନ୍ର ବିଶେଷ କ୍ଷମତାକୁ ପ୍ରତିଷ୍ଠିତ କରିହେବ। ଉଦାହରଣ ସ୍ୱରୂପ, ମାଛଟିଏ ପାଣିରେ ଅକ୍ସିଜେନ୍ ସାହାଯ୍ୟ ନ ନେଇ ପହଁରୁଛି। କେତେକ ପକ୍ଷୀ ଅନ୍ଧାର ଭିତରେ ବି ରହି ଦେଖିପାରନ୍ତି, ମାଧ୍ୟାକର୍ଷଣ ଶକ୍ତିର ଆକର୍ଷଣ ଭିତରେ ବି ରହିନଥାନ୍ତି। ଯଦି ସେମାନଙ୍କର ଏହିସବୁ ବିଶେଷ କ୍ଷମତା ପ୍ରଦାନ କରୁଥିବା ଜିନ୍କୁ ଆଣିକରି ମଣିଷ ଜିନ୍ରେ ଡିଏନ୍ଏରେ ରୋପଣ କରାଯାଏ ଏବଂ ଅନ୍ୟ ଗୋଟିଏ ବିଚିତ୍ର ମଣିଷ ସୃଷ୍ଟି କରାଯାଏ, ତେବେ ଏହା ପ୍ରକୃତିର ନିୟମ ବିରୁଦ୍ଧ ହେଇଯିବ ବୋଲି ସେମାନେ ଆଉ ଏ ବିଷୟରେ ଆଉ ଚେଷ୍ଟା କରୁନାହାନ୍ତି। ସେ ମା ଶ୍ରୀ ଅରବିନ୍ଦ ଯେଉଁ ଅତିମାନସିକ ସତ୍ତା ସମ୍ବନ୍ଧରେ ଆମକୁ କହିଛନ୍ତି ଏବଂ ସେଥିପାଇଁ ଏହି ଦୁରୂହ ସାଧନା ପଥକୁ ତିଆରି କରିଛନ୍ତି ନିଜେ କଷ୍ଟ କରିକିରି, ଆମେ ତାହାକୁ ଅନୁସରଣ କରୁଛନ୍ତି। ତାହା ମନୁଷ୍ୟର ଏକ ଉନ୍ନତତର ସଂସ୍କରଣ ନୁହେଁ, ବରଂ ତାହାର ଚେତନା ମନୁଷ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ସେ କହୁଛନ୍ତି ସେ ଏବେ ବର୍ତ୍ତମାନ ଯେଉଁ ମାନବ ଚେତନା ରହିଛି, ଯେତେବେଳେ ଅତିମାନସ ଚେତନା ଆସିବ, ତାର ଚେତନା ଖାଲି ଶରୀରଗତ ପରିବର୍ତ୍ତନ ନୁହେଁ, ଚେତନାର ବି ପରିବର୍ତ୍ତନ ହେବ। ସେଇ ନୂତନ ଜୀବସତ୍ତା ତା ନିଜର ଅନ୍ତସ୍ଥ ମୂଳ ସ୍ୱରୂପ ସହିତ ସଂଯୁକ୍ତ ହୋଇ ଭିନ୍ନ ଶରୀର ଧାରଣ କରି ଏହି ଜଡ଼ ଜଗତରେ ଜୀବନ ନିର୍ବାହ କରିବ। ଆମେ ଏହି ସମଗ୍ର ଆଲୋଚନାରୁ ଶ୍ରୀମାଙ୍କର ଜୀବକୋଷର ସାଧନା ସମ୍ବନ୍ଧରେ କିଛି ଜାଣିପାରିଲେ। ମାଙ୍କର ପାର୍ଥିବ ଜୀବନର ଶେଷ ପର୍ଯ୍ୟାୟରେ, ସେ ଯେଉଁ ତାଙ୍କର ନିଜ ଜୀବନର ଶେଷ ପର୍ଯ୍ୟାୟରେ ତାଙ୍କର ଜୀବକୋଷମାନେ ରୂପାନ୍ତରିତ ହୋଇଯାଇଥିଲେ। ସେମାନେ ନୂତନ ପୃଥିବୀରେ ଉପସ୍ଥିତ ରହିଥିବାରୁ ଆମେମାନେ ତାହାକୁ ବୁଝିପାରୁନଥିଲୁ। ଯେତେବେଳେ ସାଁବାଳୁଆଟିଏ କୋଷ ଭିତରେ ରହି ପ୍ରଜାପତି ବା ମଥର ରୂପାନ୍ତର ପ୍ରକ୍ରିୟାରେ ଭାଗ ନିଏ ଓ ଯେତେବେଳେ ପ୍ରଜାପତିଟି କୋଷ ଭିତରୁ ମୁକୁଳି ଉଡ଼ିଯାଏ, ସେ କୋଷ ଭିତରେ କ'ଣ ବାକି ରହେ? ସାଁବାଳୁଆ ଦେହର ସେଇ ଶୁଷ୍କ ଆବରଣ ନା ସାଁବାଳୁଆର ମୃତ୍ୟୁ? କ'ଣ ଚାଲିଯାଏ ଆଉ କ'ଣ କିପରି ରୂପାନ୍ତରିତ ହୁଏ ଆମେ ଜାଣିପାରୁଛେ? କିଛି ଜଣାପଡ଼େ ନାହିଁ, କାରଣ ଏହା ହିଁ ହେଉଛି ପ୍ରକୃତିର ଏକ ଗୂଢ଼ ରହସ୍ୟ। ସାଁବାଳୁଆର ଘର ଭିତରେ ସେଇ ଯେଉଁଠି ଘର କରିକି ରହିଥିଲା, ତା ଭିତରେ ତା'ର ସାପ କାତି ଛାଡ଼ିଲା ଭଳିଆ କିଛି ଥାଏ ନା ତା ମୃତଦେହ ଥାଏ ନା କ'ଣ ଥାଏ ତା ଭିତରେ? ଏଇ ହେଉଛି ମେନ୍ ପ୍ରକୃତିର ଗୂଢ଼ ରହସ୍ୟ। କିନ୍ତୁ ଶରୀରର ବିବର୍ତ୍ତନ ଏକ ସାମୂହିକ ପ୍ରକ୍ରିୟା। ଅନ୍ତତଃ ଗୋଟିଏ ସଚେତନ ଗୋଷ୍ଠୀ ରୂପାନ୍ତରିତ ନହେଲେ ପୃଥିବୀରେ ନୂତନ ପ୍ରଜାତିର ସ୍ଥିତି ସମ୍ଭବ ହେବ ନାହିଁ। ମା ଆମକୁ ସେଇଥିପାଇଁ ପ୍ରସ୍ତୁତ କରୁଥିଲେ ଓ କରୁଛନ୍ତି ମଧ୍ୟ। ଶେଷ ସମୟରେ ମା ନିଜର ସମସ୍ତ ସିଦ୍ଧିକୁ ପ୍ରତ୍ୟାହାର କରି କିଛି ବର୍ଷ ଧରି ଗୋଟିଏ କୋଷ ଭିତରେ ରହିବାର କଳ୍ପନା ମଧ୍ୟ କରିଥିଲେ। ତାହା ହୋଇଥିଲେ ହୁଏତ ଆମ୍ଭେମାନେ ମାଙ୍କର ରୂପାନ୍ତରିତ ଶରୀରକୁ ପ୍ରତ୍ୟକ୍ଷ କରିପାରିବାର ସୁଯୋଗ ଆନନ୍ଦ ଲାଭ କରିଥାନ୍ତେ।
କିନ୍ତୁ ପୃଥିବୀରେ କେହି ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇନଥିଲେ କି ଏବେ ବି ହେଇନାହାନ୍ତି। ସେଇଥିପାଇଁ ସେ ମା ଥରେ କହିଲେ ଯେ ମୁଁ ଆଉ ଜୀବନ ଆଉ ମୃତ୍ୟୁ ଭିତରେ ପାର୍ଥକ୍ୟ ଜାଣିପାରୁନାହିଁ। ଏହା ଏପରି ଏକ ନିର୍ଦ୍ଧାରିତ ବିଷୟକୁ ଆସିଲାଣି ଯେ ଲୋକମାନଙ୍କର ଶାନ୍ତି ପ୍ରତି ମୋର ଯଦି ଶ୍ରଦ୍ଧା ନଥାନ୍ତା, ତେବେ ମୁଁ କହିବି ମୁଁ ଜୀବିତ କି ମୃତ ଜାଣେ ନାହିଁ। ପୁଣି ସେ କହିଲେ ଯେ ମୋର ଧାରଣା ହେଉଛି ଯେ ମୁଁ ଅନ୍ୟ ଗୋଟିଏ ବ୍ୟକ୍ତିରେ ପରିଣତ ହୋଇଯାଇଛି। ନା, ଏକଥା ଠିକ୍ ତାହା ନୁହେଁ, ମୁଁ ଅନ୍ୟ ଏକ ପୃଥିବୀ ସଂସ୍ପର୍ଶରେ ଆସିଛି। ମା କହୁଛନ୍ତି, ବଞ୍ଚିବାର ଅନ୍ୟ ଏକ ଉପାୟ ସଂଯୋଗରେ ଅଛି, ଯାହାକୁ କୁହାଯାଇପାରେ ବଞ୍ଚିବାର ଏକ ବିପଜ୍ଜନକ ଉପାୟ। ତାହା ବିପଜ୍ଜନକ କିନ୍ତୁ ଚମତ୍କାର। ସେ ଧାରଣାଟି ଏପରି ଯେ ଯାହାକୁ ଆମେ କହୁ ଜୀବନ ଏବଂ ଯାହାକୁ କହୁ ମୃତ୍ୟୁ, ତାହା କ୍ରମବର୍ଦ୍ଧିଷ୍ଣୁ ଭାବେ ଭିନ୍ନ ହୋଇଯାଉଛି, ସମ୍ପୂର୍ଣ୍ଣ ଭାବେ ଭିନ୍ନ। ବର୍ତ୍ତମାନ ଆମେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା କରୁଛେ, ଆମ୍ଭମାନଙ୍କୁ ପୂର୍ଣ୍ଣ ଯୋଗର ଶେଷ ପର୍ଯ୍ୟାୟ ସମ୍ବନ୍ଧରେ ସଚେତନ ହେବା ନିହାତି ଆବଶ୍ୟକ ହେଇଯିବ। କେବଳ ମାଆଙ୍କୁ ଭକ୍ତି କରିବା, ପୂଜା କରିବା, ବିଶ୍ୱାସ କରିବା ଆମର ଲକ୍ଷ୍ୟ ନୁହେଁ। ମାଆଙ୍କର ଦର୍ଶନକୁ ପ୍ରଚାର କରିବା କିମ୍ବା ଆମର କର୍ମକୁ ମାଆଙ୍କୁ ସମର୍ପଣ କରିବା ମଧ୍ୟ ଯଥେଷ୍ଟ ନୁହେଁ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ଏହି ଜଡ଼ ଜଗତରେ ଏକ ନୂତନ ଜୀବସତ୍ତାକୁ ସୃଷ୍ଟି କରିବାରେ ମାଆଙ୍କୁ ସହଯୋଗ କରିବା ନିମିତ୍ତ ଆମେ ନିର୍ବାଚିତ ହେଇଛନ୍ତି। ଏହି ଆଲୋଚନାଟିକୁ ଶେଷ କରିବା ପୂର୍ବରୁ ମୁଁ ମାଆଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବାଣୀକୁ ଉଦ୍ଧାର କରୁଛି। ସେଇ ବାଣୀଟି ହେଲା, ମା କହୁଛନ୍ତି, ମୁଁ ଭାବୁଛି ଏହା ଘଟିବ ସେଇ ମୁହୂର୍ତ୍ତରେ ଯେତେବେଳେ ଯଥେଷ୍ଟ ସଂଖ୍ୟକ ଚେତନା ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବେ ଯେ ଏହା ବ୍ୟତୀତ ଆଉ ଅନ୍ୟ ପ୍ରକାରେ ତାହା ହୋଇପାରିବ ନାହିଁ। ଯାହା ସବୁ କରା ହୋଇସାରିଛି ଏବଂ ଯାହା ସବୁ ତଥାପି କରାହେବାକୁ ଅଛି, ସେସବୁ ଏକ ଉଦ୍ଭଟତା ପରି ନିଶ୍ଚୟ ମନେ ହେବ, ଯାହା ଆଉ ତିଷ୍ଠି ପାରିବ ନାହିଁ। ସେହି ମୁହୂର୍ତ୍ତରେ ହିଁ ଏହା ସଂଘଟିତ ହେବ, କିନ୍ତୁ ତା ପୂର୍ବରୁ ନୁହେଁ। ସବୁକିଛି ସତ୍ତ୍ୱେ ଏକ ମୁହୂର୍ତ୍ତ ଆସିବ ଯେତେବେଳେ ଏକଥା ଘଟିବ। ଏକ ସମୟ ଆସିବ ଯେତେବେଳେ ସେଇ ଗତିବୃତ୍ତିଟି ଏକ ନୂତନ ବାସ୍ତବତା ମଧ୍ୟକୁ ଢଳି ପଡ଼ିବ। ଏକ ଦିବ୍ୟ ମୁହୂର୍ତ୍ତ ଥିଲା, ଏକ ମୁହୂର୍ତ୍ତ ଯେତେବେଳେ ମାନସ ସତ୍ତା ପୃଥିବୀ ପୃଷ୍ଠରେ ଅଭିବ୍ୟକ୍ତ ହେବାକୁ ସକ୍ଷମ ହେଇଥିଲା। ସେ କହୁଛନ୍ତି, ଯେତେବେଳେ ପଶୁ ପକ୍ଷୀ ସମସ୍ତେ ଥିଲେ ଆଉ ହଠାତ୍ ଦିନେ ମାନବ ସତ୍ତା ଆସିଥିଲା, ସେମିତି ଏ ଦିନେ ନା ଦିନେ ସେଇ ଗୋଟେ ସମୟ ଆସିବ, ଗୋଟେ ମୁହୂର୍ତ୍ତ ଆସିବ ଯେତେବେଳେ କି ସେଇ ଅତିମାନବ ଜନ୍ମ ନେବେ, ଅଭିବ୍ୟକ୍ତ ହେବେ। ଏକପରି ସେ କହୁଛନ୍ତି, ଏକ ସମୟ ଆସିବ ଯେତେବେଳେ ମାନବ ଚେତନା ଅତ୍ୟନ୍ତ ଆପେକ୍ଷିକ ଅବସ୍ଥାରେ ରହିବ ଏକ ଅତିମାନସ ଚେତନା ସକାଶେ, ଯେମିତିକି ତାହା ଏହି ମାନବୀୟ ଚେତନା ମଧ୍ୟରେ ପ୍ରବେଶ କରି ଅଭିବ୍ୟକ୍ତ ହେବାକୁ ସକ୍ଷମ ହୋଇପାରିବ। ଏହା ତୁମେ ଦେଖ, ଗୋଟିଏ ସମୟ ଥାଏ ଯେତେବେଳେ ଏହା ଘଟେ। ଏହା ଏକ ଝଲକରେ ବି କରାଯାଇପାରେ। ଯେମିତି ମାଙ୍କଡ଼ ଥାଇକି ମନୁଷ୍ୟ ଆସିଗଲା, ସେମିତି ଦିନ ଆସିବ ଆଉ ଗୋଟାଏ ସମୟ ଆସିବ, ଗୋଟାଏ ମୁହୂର୍ତ୍ତ ଆସିବ ଯେତେବେଳେ ପୃଥିବୀ ପୃଷ୍ଠରେ ମନୁଷ୍ୟ ଯେଉଁ ଅବସ୍ଥାରେ ବାସ କରୁଛି ସେଇ ଅବସ୍ଥାରେ ବାସ କରିଥିବ, ତା'ର ଅନ୍ତଶ୍ଚେତନାର ସ୍ଥିତିର ପରିଣାମ ଚେତନାର ରୂପାନ୍ତର ହେଇଯାଇଥିବ। ତାହେଲେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।